ଶୁଭ ସକାଳ ବନ୍ଧୁଗଣ, ମୁଁ ସୁଶାନ୍ତ କୁମାର ସେଠୀ ଆଜିର ତୃତୀୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ ରଖୁଛି, ଆଜିର ବ୍ଲଗଟି କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଦେଖନ୍ତୁ, ଆଜି ଆମେ ସକାଳେ ପଖାଳ ଖାଇବା। ପଖାଳ ଖାଇବା ପାଇଁ କ'ଣ କ'ଣ ସବୁ ଆଇଟମ୍ ବନାଯାଇଛି ଦେଖନ୍ତୁ। ଗୋଟେ ବଡ଼ି ଚୁରା ଅଛି, କଞ୍ଚା ଲଙ୍କା, ପିଆଜ, ଆଳୁ ଭର୍ତ୍ତା। ସେପଟେ ଗୋଟେ ନୂଆ ଆଇଟମ୍ ଆଜି ବନାଯାଇଛି, ଆପଣମାନେ ଦେଖିକି କହିବେ ଯେ କିଏ କିଏ ଖାଉଛନ୍ତି। ସେ ଦେଖନ୍ତୁ, ସେଥିରେ ଚେନାଚୁରୁ ଚଟଣି ବନାଯାଇଛି। ସେଥିରେ ଚେନାଚୁରୁ ଗୋଟେ ବାଟି ନିଆହେଇଥିଲା, ପିଆଜ ଫାଳେ କୁଚୁ କୁଚୁ କରିକି ନିଆହେଇଥିଲା, ଗୋଟେ କଞ୍ଚା ଲଙ୍କା, ଗୋଟେ ସୋରିଷ, ଅଳ୍ପ ଟିକେ ରାଇ ତେଲ ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇକି ତାକୁ ଶିଳବଟା କରାହେଇଛି। ମୁଁ ଶିଳବଟା କେମାନେ ଖାଇବା ପାଇଁ ପସନ୍ଦ କରନ୍ତି, ଏଇ ଭିଡ଼ିଓରେ କମେଣ୍ଟ କରି କହିବେ। ଶୀତ ଦିନ ପଖାଳ ଖାଇବା ପାଇଁ କେହି ରାଜି ହୁଅନ୍ତିନି, ତଥାପି ମଝିରେ ମଝିରେ ଏମିତି ପଖାଳ ଖାଇବା ଦରକାର, ନହେଲେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜେଇ ରଖିପାରିବା ନାହିଁ। ତେଣୁ ଯେଉଁମାନେ ପଖାଳ ଖାଉଛନ୍ତି ସେମାନେ କମେଣ୍ଟ କରି କହିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓକୁ ପର୍ଯ୍ୟାପ୍ତ ପରିମାଣରେ ସେୟାର କରିବେ। ମୁଁ ଆଶା କରୁଛି ଏ ଖାଦ୍ୟ ଆପଣଙ୍କୁ ଭଲ ଲାଗିଥିବ। ଅପେକ୍ଷାରେ ରହିଲି ଆପଣଙ୍କର ମତାମତ ପାଇଁ। ନିଶ୍ଚିତ ଭାବରେ କମେଣ୍ଟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।